ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ତ ଭଲ ଅଛୁ। ତ ଘରେ ଆଜି ହେଇଛି ଗୁରୁବାର। ତ ଗୁରୁବାର ହେଇଛି ଗୋଟେ ସାଧା ଚିଲି, ତ ମିକ୍ସ ଚିଲି, ଯେଉଁଥିରେ ପଡ଼ିଛି ମସରୁମ୍, କଞ୍ଚା କଦଳୀ ଆଉ ପଡ଼ିଛି ପଣସ କଠା। ତ ଭଲ ଲାଗୁଛି। ତ ସାନ ଭାଇ ଆଉ ମୁଁ ବି ଟିକେ ଥିଲି, ତ ବଡ଼ ନାନୀ, ଆମେ ତିନି ଜଣ ମିଶିକିରି ଆଜିର ମିକ୍ସ ଚିଲିଟା ପ୍ରସ୍ତୁତ କରିଛୁ। ତ କେମିତି ତିଆରି କଲୁ, କ'ଣ କେମିତି ରହିଥିଲା, ତ ଜାଣିବା ପାଇଁ ହେଲେ ଆପଣମାନେ ସମ୍ପୂର୍ଣ୍ଣ ବ୍ଲଗ୍ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ ପ୍ରଥମେ ଆରମ୍ଭ କରିବା, ତ ଦେଖିବା କେମିତି କ'ଣ ଆଜିର ଚିଲିଟା ତିଆରି ହେଇଥିଲା। ତା ପୂର୍ବରୁ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ବାର୍ତ୍ତା ବ୍ଲଗ୍। ତ ଚାଲନ୍ତୁ ସାଙ୍ଗମାନେ। କଣ ମୋ ଇଚ୍ଛା? ଆମର ତମେ ଯୋଉ 15 ବାଡ଼ିରୁ ଶାଗ ଆଣିକିରି ଆମର ଗାଣ୍ଠିଆ ଖାଉଛ, ତମର ଶାଗ କୋଉଠି ଘାସ ପତ୍ର ଉପାଡ଼ିକି ଆଣିକି ଜଟେଇ ଦଉଛ। ହାଁ, ତମ ଆଉ କିଛି ମିଳୁନି। ରାତିରେ ଶାଗ କିଏ ଖାଉଛି? ଆମର ଚିଲି ଆମେ କରୁନା, ତମର ଶାଗ ଖାଉ। ଏ ଲୋକଟା ଦେଖ ଠକୁଛି।
ସବୁଦିନ
ନାଇଁ, କାଲି ସିନା ଶୁଖୁଆ ହେଇଥିଲା ଯେ ପଳେଇ ଆଇଥିଲେ ବିଲେଇ, ଆଜି ଚିଲି ହଉ ବାସନା ପଳେଇଲା ତମ ଆଡେ। ଏପଟେ ବର୍ତ୍ତମାନ ଆମର ପଣସ ଛଣା ହଉଛି, ଆଉ ଏପଟେ ଛତୁ ବି କାଟିକି ଅଛି, ଏପଟେ ଆଉ କଞ୍ଚା ପଣସ ଟିକେ ଅଛି, ଏପଟେ ପିଆଜ, ଏପଟେ ଟମାଟୋ ରେଡି ହେଇକି ସବୁ ଅଛି। ଏଇ ଦେଖ, ଗୋଟେ ବିଲେଇ ଅଲରେଡି ପଳେଇ ଆଇଲାଣି। ଆମର ଆଇଟମ ହେଇନି, ଆମ ଆଇଟମ ହେଇନି, କୁକୁର ବିଲେଇ ସବୁ ପଳେଇ ଆଇଲେଣି ଆମ ଘରକୁ ଅଲରେଡି ଖାଇବା ପାଇଁ।
କୁକୁର।
ଏବେ କ'ଣ ପଡ଼ିବ? ପଣସ ଏକା ଏଇଥିରୁ ଗୋଟେ, ସେଇଥିରୁ ଗୋଟେ ପକା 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 ପକା, ପଣସଟା ପକା, ପଣସଟା ଲେଟ୍ ଆଗରେ ପକା। ଏଇଟା ପାଣି ହେଇଯିବ ଲୋ। ଆଉ କଦଳୀ ବି, ଛତୁ, ପଣସ, କଦଳୀ ତିନିଟା ଆଜି ହେଇକି ମିକ୍ସ ଚିଲି ହବ। ଏତିକି କଞ୍ଚା କଦଳୀ ଛଣା ହେଇସାରିଲା ପରେ ପୁଣି ପଡ଼ିବ ଏପଟେ ଅଛି ଏତିକି ପଣସ ପଡ଼ିବ, ପୁଣି ଶେଷରେ ପଡ଼ିବ ଏତିକି ମସରୁମ୍, ପୁଣି ଛତୁ ପଡ଼ିବ। ସେପଟେ ଚିଲି ବି ଏପଟେ ପ୍ରସ୍ତୁତ ଚାଲିଛି, ଏପଟେ ନଳା ହେଲା। ତେଲ ଥଣ୍ଡା ହେଇଗଲା, ଗରମ ତେଲଟା ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ତେଲ ତାତିଥିବ ପକେଇ ଦେଇଥିଲେ ଫ୍ରାଏ ବି ହେଇଯାଇଥାନ୍ତା।
ମୁଁ କହିଲି ଗରମ ହେଇଥିବ ବୋଲି ନା।
ଏବେ ସେତେ ଶୁଣୁଛି ନା।
ହଁ, ସେ ଭିତରେ ଛୋଟ କେତେଟା ହେଲେ ଥିଲା ଆଉ।
ଛୋଟଟା ନା ଟିକେ ପତଳା ରହୁଛି। ତେଲ ଟିକେ ଥଣ୍ଡା ଥିଲେ ଯେ ଆଉ ଫୁଟ ସିନା ହେଲାନି।
ଫୁଟୁଛି କଣ ଆଉ?
ଫୁଲିଲାନି ଯେ।
ନହେଲେ କେତେଟା ଛୋଟ ଛୋଟ ଥିଲା।
ଛୋଟ ଯେ ତେଲ ନାହିଁ ବୋଲେ ଏମିତି ହେଲା। ଯଦି ଏବେ ତେଲ ତାତିଥିବ ଗୋଟେ ପକେଇଥିଲେ ବଡ଼ ବଡ଼ ହେଇଗଲା। ସେଟା ଟିକେ ନଉଟୁନି, ସେ ବଡ଼ଟା ମାଟିଟା ହାଁଟା।
ହେଲା, ଆଉ ଖାଲି ଏତିକି ଛଣା ହବ, ଖାଲିଟା ଛିଡ଼ା ହେଲା କି ନଳି ଟିକେ ଟିକେ ଖାଇବାକୁ ପଡ଼ିବ ନା। ଏବେ ପଡ଼ିଲା ମସରୁମ୍। ହଁ ଭାଇ, ହେଇଯିବ। ମଝିରେ ମଝିରେ ବାସ୍। ଏପଟେ କିନ୍ତୁ ସବୁ ଘା ଘା ହେଇଯାଇଛି ନଳିଆ। ଝାଳ ବାହାରି ପଡ଼ିଲାଣି।
ବବୋଛି ଦେଖିବା ସେଇ।
ଛତୁ ହେଇଗଲାଣି, ବାହାର କର ଏଥର। ବର୍ତ୍ତମାନ ସବୁ ପଡ଼ିଗଲାଣି ଏପଟେ କଞ୍ଚା ଲଙ୍କା, ପିଆଜ। ଆଉ ଏପଟେ ଦେଖନ୍ତୁ, ଏପଟେ ତ ତିନିଟା ପୁରା ଛଣା ହେଇଗଲାଣି। ଏଠି କଞ୍ଚା କଦଳୀ, ଏଠି ଅଛି ଛତୁ, ଏ ହେଲା ପଣସ। ଆଜି ପୁରା ମିକ୍ସ ଚିଲି ହବ। ଆଉଛି ନା? ହଁ, ସବୁ ପକେଇ ଦଉ ତ, ଘାଣ୍ଟି ଦଉ ତ ହେଇଯିବ ଆଉ।
ଆମର ପକଉ।
ମେନ୍ କାରିଗର ରୋହିତ ନାହିଁ, ସେଥିପାଇଁ ଦେଖିବା କ'ଣ ହେଉଛି। ସେଇଥିରେ ଘାଣ୍ଟା ଘାଣ୍ଟି କରି କ'ଣ କରିଥାନ୍ତା। ଆମେ ବଡ଼ ଭାଇ ଭଉଣୀ କ'ଣ କରିବୁ ଦେଖାଯିବ।
ଯାଉନ ଡାକ, ପନ୍ଦାରେ ପନ୍ଦା ଅଛି।
ସେ ବସିଛି, ଯାଉଛି। ତୁ ପିଆଜଟା କଟୁଥା।
ଭାଉଜ କହିଲା ପନ୍ଦାରେ ପନ୍ଦା।
କ'ଣ ତୋ ତୋ ଅପେକ୍ଷାରେ ଚିଲି ହବ, ତୁ ପଳଉଛୁ ବାହାରକୁ କି ଦେହ କ'ଣ?
ଚିଲି, ମିକ୍ସ ଚିଲି।
କାରିଗର ହାରିଗଲାଣି, ନାନୀ କ'ଣ କରିବ ବୋଲି ଭାବୁଛି। ଏ ତୋ ଅପେକ୍ଷାରେ ଅଛି। ନାଇଁ, ତାଙ୍କେ କିଛି କହିବାନି, ଲୋକମାନେ ବୁଝିଗଲେଣି ତାଙ୍କେ କ'ଣ।
ହଁ, ତମ
ହଁ। ଏଇ ତିନିଟା ପଡ଼ିକିରି ଆଜି ମିକ୍ସ ହବ, ହେଲା, ମିକ୍ସ ଚିଲି। ବିନା ସିମଲା ଲଙ୍କା ହବ। ବର୍ତ୍ତମାନ କାରିଗର ତାଙ୍କ ଡ୍ୟୁଟିକୁ ପଳେଇ ଆଇଲେ। ହଁ, ଠକି ଦେଇ ପଳେଇଛି କୁଆଡ଼େ। କ'ଣ କ'ଣ ପଡ଼ିଲା? ଅଳେଇଚ?
ଲବଙ୍ଗ, ଅଳେଇଚ।
ଲବଙ୍ଗ, ଅଳେଇଚ।
ଡାଲଚିନି ଦେଖୁନି ଆଉ।
ଅଦା ରସୁଣ ପେଷ୍ଟ।
ରେଡ଼ି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲାଣି।
ତାଙ୍କୁ ମସଲା ଟିକେ ଅଛି, ପକେଇଦେବ ଡାଲଚିନି ଫାଲଚିନି।
ଟମାଟୋ ପଡ଼ିଲା।
ବାଇକ୍ ରହୁଛି ସେଠି ପକେଇ।
କ'ଣ ପଡ଼ିଲା? ଜିରା ପାଉଡର।
ଜିରା ପାଉଡର।
ସେଠି।
ତାପରେ ଧନିଆ ପାଉଡର।
ବାବୁ, ଆଇଁଷ ଟିକେ ଗୁଣ୍ଡ ପକାଉ।
ଯାହା ପକାଇବା କଥା ପକେଇକି କରିଦିଅ, ଘାଣ୍ଟ ତରକାରୀ କରିଦିଅ ସେଇଟାକୁ ଭାଇ ଭଉଣୀ ମିଶିକି।
ଘାଣ୍ଟ ଘାଣ୍ଟ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ ଆଜି ହେଉଛି ଚିଲି। ପୁଣି ଆହୁରି ପଣସ ଚିଲି ହେଇଥିଲା, କିନ୍ତୁ ଆଜି ହେବ ମିକ୍ସ ଚିଲି, ମାନେ ତିନି ପ୍ରକାର ପଡ଼ିବ।
ପଣସ ଚିଲିରେ ଏଟା ହେଇନଥିଲା, ମସରୁମ ପକା ହେଇଥିଲା ସେଦିନ। ଏଟା।
ହଳଦୀ ପଡ଼ିଲା।
ସରିଲା କି?
ହଳଦୀ, ତାପରେ ଆସିବ ଆଉ କ'ଣ ପଡ଼ିବ ବର୍ତ୍ତମାନ?
ମସଲା ଗୁଣ୍ଡ ଟିକେ।
ଆଉ ଲଙ୍କାଗୁଣ୍ଡ।
ମସଲି।
ବାସ୍, ଲଙ୍କାଗୁଣ୍ଡ ରେଡ଼ି।
ହଁ, ସେତିକି ବାବା।
ଏବେ ଯୋଉ କଷା, କଷାଟା ସବୁଠାରୁ ମେନ୍।
ଡାଲଚିନି ପକେଇଲେ
ହଁ, ଏଥର ଟିକେ ସ୍ମେଲ୍ ଆସିଲା। ଚିଲି ହେଲା ଭଳିଆ ଲାଗିଲା ଏଥର ଘରେ।
ହଁ।
ପଣସ, କଦଳୀ।
ହଁ, ଏପଟେ ଛତୁ କେତେବେଳେ ପଡ଼ିବ? ଲେଟ୍ରେ?
ଟିକେ ଅଳ୍ପ ଲେଟ୍ରେ।
ସେଠୁ ଛତୁଟା ମିଶିଯିବ, ସେଥିପାଇଁ ଲେଟ୍ରେ ପଡ଼ିବ ନା। କର୍ଣ୍ଣଫ୍ଲାୱାର ରେଡ଼ି ହେଉଛି।
କେତିକା?
2 ଚାମଚ ହେଲା ଭଳିଆ।
ଦେଖେ।
କର୍ଣ୍ଣଫ୍ଲାୱାର କୁଟା ହବ ନା କଣ? ହଁ, ହଉ।
କୁଟିକି ପକା ମୋର ଚିକଣ କରି ଦେଇନି ତ କମ୍ପାନୀ।
ସେଥିପାଇଁ କୁଟା ହବ। ହଁ।
ଭଲ।
ପୂଜା କର୍ଣ୍ଣଫ୍ଲାୱାର।
ହୁଁ ହୁଁ ହୁଁ
ଭଲ ମାନେ।
ଫାର୍ଷ୍ଟ ଟାଇମ୍ ପାଇଁ ଚିଲି ହେଉଛି ଆଉ କର୍ଣ୍ଣଫ୍ଲାୱାର କୁଟା ହବ। ହେମଦସ୍ତାରେ ମିକ୍ସ କରାହେଲା।
ଏଇଟା ଅମୁଲ।
ଅମୁଲଟା ପଡ଼ିବ। ଆଉ ଏପଟେ ନିଅ ସୋୟା ସସ୍। ରେଡ଼ି। ହଁ, ଦେଖାଗଲାଣି। ଛତୁ ଫାଇନାଲ ରାଉଣ୍ଡ ପଳେଇ ଆସିଲାଣି, ସେଥିପାଇଁ ଛତୁ ପଡ଼ିଲା। ଅଳ୍ପ ସମୟ ମଧ୍ୟରେ ଚିଲି ହେଇଯିବ।
Chilli ready.
Colour soya sauce ପକେଇଲେ ଭଲ ଘାଣ୍ଟ ଘୁଣ୍ଟ କରିବ।
କ'ଣଟା?
ଫାଇନାଲ ଏତେ ଚିଲି ବିକ୍ରି କରାଯିବ ତ, ସେଥିପାଇଁ ସେଇଟା ଟିକେ କଲର୍ ପକାଉଛି। କଲର୍ଟା ନ ପକାଇଲେ ଭଲ ଲାଗିବନି, ଗ୍ରାହକମାନେ ଟିକେ ଖାଇବେନି ନା। ରଙ୍ଗ ନ ଦେଖାହେଲେ ପକୋଡ଼ା ଭଳିଆ ଦେଖାଯିବାର ଅଛି।
ପକୋଡ଼ା ପକୋଡ଼ା ଦେଖାଯିବ।
ଟିକେ ପକା।
Soya sauce.
ଟିକେ ପକା। ସେଠି ଅଛି କାହିଁ ଦେଖା ତ।
ଅଛି ଆହୁରି।
ପଚିଲା କଥା ନାହିଁ।
ଏପଟେ କର୍ଣ୍ଣଫ୍ଲାୱାର।
କର୍ଣ୍ଣଫ୍ଲାୱାର।
କ୍ଷୀର।
ଘରେ ଟିକେ ଆମ୍ବିଳି ଆମ୍ବିଳି ରେ।
କର୍ଣ୍ଣଫ୍ଲାୱାର ବେଶୀ ପାଣି ହେଇଗଲା।
ମୁଁ ଠିକ ଅଛି।
ଫଳ ଭିତରେ ଶୁଖିଲା ଫଳ ଆମର ଏଟା ହେଇଯାଉଛି।
ହେଲା, ଚିଲିଟା ଆଜି କ'ଣ ଭଳି ଦେଖାଯାଉଛି? ଚିଲି ଭଳିଆ ଦେଖାଯାଉଛି ଆଉ।
ଚିଲି ଚିଲି ଆଜି ମିକ୍ସ ଚିଲି କ'ଣ କ'ଣ ପଡ଼ିଛି ଧରା ପଡ଼ିଛି।
ଚାଲିଛି ଆଉ, କାରିଗର ପୁରା ଘଣ୍ଟା ଲଗେଇଛି। ଯିଏ ଖାଇବ ଦୌଡ଼ି ଆସ।
ଧନିଆ ପତ୍ରଟା ଆଣ।
ଅଛି କି?
କେତେ ହେଲାନି?
ଧନିଆ ପତ୍ର ପଡ଼ିବନି।
ନାଇଁ।
ଛାଡ଼, ଟିକେ ଚାଖିବା।
ଟିକେ ଏବେ ପଡ଼ିଲା, ଟିକେ କନଫର୍ମ ଗୋଟେ ମିନିଟ୍ ରହୁ।
ହେଇଯିବ, କିଛି ନାହିଁ, ଏଥିରେ ବହୁତ ଜିନିଷ ହେଇଯିବ। ଆମେ ଚାଖି ଦେଇ କହିଦେବା ଅଲଣା ନୁହେଁ ହେଲା।
ଟମାଟୋ ତମେ ଦେଇ ଦେଇଥିଲି ଟମାଟୋ ଦେଇ ଆଉ ଗୋଟେ।
ହଁ।
ଟମାଟୋ।
ଟମାଟୋ କ'ଣ?
ହଁ, ଗରମ ଲୋ।
ବଇତ ଦିଗୁଡ଼ା ଖଦା ହେଇଥିବ ବଇତ।
ଟିକେ ଟିକେ ପାଞ୍ଚ ଅଛି ଲାଗୁଛି।
ବଢ଼ିଆ।
ନାଇଁ, ତାତେ ଲାଗୁଛି ନାଗିବ ସେ ଯତ୍ନ।
ଠିକ ଅଛି।
ବିଟ୍ ଲୁଣ ପକେଇ ପକେଇ ଖୁଆ, ଲୁଣ ପକାନା।
ହଁ,
ନା।
ରଖୁନ।
ନେ, ଚାଖ ଚାଖ।
ତୁ ଚାଖୁନୁ।
ଚାଖୁନୁ।
ଦେଖିଲେ ତୁମ।
ହେଇଛି।
ଅଲଣା ଅଛି ନା ଲୁଣିଆ?
ହେଇଛି ଯେ, ଆଉ ଟିକେ ଭଲ ଲାଗିପାରିଥାନ୍ତା ନାଇଁ?
କଣ ସେ
କ୍ୟାପ୍ସିକମ୍ ଟିକେ ପଡ଼ିଥିଲେ ଭଲ ଲାଗିଥାନ୍ତା। କଣ ଛାଣିଲା ବେଳକୁ ଏତେ ହେଇଛି ଆଇଁରେ କଣ?
ଠିକ ଅଛି, ଠିକ ଅଛି।
ମଣ୍ଡି ଅଲଣା ଅଛି।
ଅଲଣା
ଟିକେ
ହଉ, ବିଟ୍ ଲୁଣ ଛିଞ୍ଚି ଦେଲେ ହେଇଯିବ। ମୁଁ ତୁ ଟିକେ ଚାଖେ ପକ।
କଣ ସେଥିରେ ଯାଉନି।
ହେଇଛି ଯେ, ଆଉ ଟିକେ ଭଲ ଲାଗିପାରିଥାନ୍ତା। ହୁଁ।
ଟିକେ ପକା।
ଯଦି ଲୁଣିଆ ହେଲା ତାହେଲେ ପଚାର
ହବନି।
ହେଲା।
ସେଟା କଣ କରୁନା? ହାଣ୍ଡି କୁଣ୍ଡି ଯାଉ।
ଖାଇବା ସରିଲାଣି, ଖାଲି ଚିଲି ଆଗ ଖାଉଛି। ଏତେ ଫେଭରେଟ୍ ଯେ ଆଜି ସାଇଜ୍ ହେଇଛି ଯେ ନିଜେ କରିଛି ବୋଲି ଖାଲି ଖାଉଛି। ଆମର ସବୁ ଖିଆ ସରିଲାଣି, ଆଉ ଉଠିବାକୁ ନାହିଁ। ଖାଲି ଖାଲି ଚିଲି ଖାଉଛି। ଦେଖ, ଚିଲି ଦି ଜଣ ସବୁ ହାଣ୍ଡି କଲାଣି, ଚିଲି ଆଗ ଖାଉଛି। ଆଉ ଏତିକି ବଳିଛି, କିଏ ଖାଇବା ଆସ।
ମୁଁ କିଛି ଖାଇନି।
ନାଇଁ, ମୁଁ ଖାଇନି, ମୁଁ ଉଠି ପାରିଲିନି।